ବିଶ୍ୱକପ୍ ହକି ଶେଷ ପୋଜିସନିଂ ମ୍ୟାଚ୍ରେ କମାଲ କଲା ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର 5-2 ଗୋଲରେ ଦମଦାର ବିଜୟ। ବିଶ୍ୱ ହକିରେ ଭାରତକୁ ନବମ ସ୍ଥାନ। ଆସନ୍ତାକାଲିଠୁ ଗୁଜରାଟ ଗସ୍ତରେ ଯିବେ ଓଡ଼ିଶାର ଚିନାବାଦାମ ଚାଷୀ। ଭୁବନେଶ୍ୱର ସୋଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଚାଷୀଙ୍କ ସହିତ ଧର୍ମେନ୍ଦ୍ର କଲେ ଆଲୋଚନା। ଜାନୁଆରୀ 29ରୁ ଫେବୃଆରୀ 7 ଯାଏଁ ଗୁଜରାଟ କୃଷି ପ୍ରଦର୍ଶନୀ। ଉନ୍ନତ ଚାଷ ସମ୍ପର୍କରେ କରିବେ ଜ୍ଞାନ ଆହରଣ। ସମ୍ ହସ୍ପିଟାଲରେ ବଡ଼ ସଫଳତା। ସଫଳ ହେଲା ରାଜ୍ୟର ପ୍ରଥମ ରୋବୋଟିକ୍ ଅପରେସନ। ଡାକ୍ତରୀ ଟିମ୍ ତତ୍ତ୍ୱାବଧାନରେ ଆଣ୍ଠୁ ପ୍ରତିରୋପଣ କଲା ରୋବୋଟ। ଏଣିକି କମ୍ ସମୟରେ କମ୍ ଖର୍ଚ୍ଚରେ ହୋଇପାରିବ ଅପରେସନ। ଜଙ୍ଗଲ ଘେରା ଅଞ୍ଚଳରେ ଅଭିନବ ଉପାୟରେ ଜଳସେଚନ। ବିନା ବିଜୁଳି ଓ ମୋଟର ପମ୍ପରେ 4 କିମି ଦୂରରୁ ଜମିକୁ ସାରା ବର୍ଷ ଆସୁଛି ଝରଣା ପାଣି। ପାହାଡ଼ିଆ ଜମିରେ 10 ବର୍ଷ ହେଲା ସୁନା ଫଳାଉଛନ୍ତି ଚାଷୀ। ସେ ଜଗନ୍ନାଥଙ୍କ ଜମିରେ ରହୁଥିବା ଲୋକଙ୍କୁ କେବେ ମିଳିବ ମାଲିକାନା? ଚିନ୍ତାରେ ଖୋର୍ଦ୍ଧାର 36ଟି ମୌଜାର ହଜାର ହଜାର ଲୋକ। ଶ୍ରୀମନ୍ଦିର ପରିଚାଳନା କମିଟି 2019 ୟୁନିଫର୍ମ ପଲିସି ପରେ ବି ମିଳୁନି ଜମିର ମାଲିକାନା ଅଧିକାର। ସମସ୍ୟାର ସମାଧାନ ପାଇଁ ଦାବି। ପାରାଦୀପ ଇଫ୍କୋ ସାର କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ହେଲେ କିପରି କରାଯିବ ମୁକାବିଲା? ମକଡ୍ରିଲ୍ ଜରିଆରେ ସମସ୍ତଙ୍କୁ ସଚେତନ କରାଇଲେ କମ୍ପାନୀ କର୍ତ୍ତୃପକ୍ଷ। ଆଖପାଖର ଗାଁ ଲୋକ ବି ଦେଖିଲେ ଗ୍ୟାସ୍ ଲିକ୍ ଦମନର କୌଶଳ। ଆରମ୍ଭ ହେଲା ଭୁବନେଶ୍ୱର ଖଣ୍ଡଗିରି ମେଳା। ସପ୍ତାହେ ଧରି ସାଧୁସନ୍ଥଙ୍କ ମନ୍ତ୍ର ଉଚ୍ଚାରଣରେ କମ୍ପିବ ପରିବେଶ। ରାଜ୍ୟ ତଥା ରାଜ୍ୟ ବାହାରୁ ଜମିଲାଣି ସାଧୁସନ୍ଥଙ୍କର ଭିଡ଼।